ତ ଏଇଟା ରହିଲା ଆମର ଖମ୍ବେଶ୍ବରୀ ଜଳପ୍ରପାତ। ତ ଏଇଟା ଦେଖିପାରୁଥିବେ ରେନବୋ ଆସିଛି ମାନେ କେମିତି। ତ hello guys, welcome back to my another vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ ଆମର ଗୋଟେ ନୂଆ ଜାଗା ଦେଖିବା ପାଇଁ, ଗୋଟେ ବହୁତ ବଡ଼ ୱାଟରଫଲ୍ ଯେଉଁ ଆପଣମାନଙ୍କୁ କହୁଥିଲି, ଖମ୍ବେଶ୍ବରୀ ୱାଟରଫଲ୍। ତ ଆଜି ରାଇଡ଼ରେ ଆମେ ଅଛୁ ମୁଁ, ଦୀପୁ ଭାଇ ଆଉ ଦୀପକ ଭାଇ, ତିନି ଜଣ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ଏବେ ସେଠିକାର ଆପଣଙ୍କୁ ଟୋଟାଲ୍ ଲୋକେସନ୍ ଦେଖେଇବୁ ଆଉ ଏଠୁ ଯିବା ଆସିବା ରାସ୍ତା ବି ଟୋଟାଲ୍ ମାନେ ସବୁ ଦେଖେଇଦେବୁ କେମିତି କ'ଣ ଅଛି ରାସ୍ତା, କାହିଁକିନା ଯିଏ ନୂଆ ବି ଆସିବେ ତ ଜାଣିପାରିବେ ଯେମିତି। ତ ଏଠି ଆମର କୁଚିଣ୍ଡାରୁ ପ୍ରାୟ ହେଉଛି 40 କିଲୋମିଟର ପାଖାପାଖି। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଏମିତି ଆପଣମାନଙ୍କ ଲାଗି ନୂଆ ନୂଆ ମୁଁ ଭିଡ଼ିଓ ନେଇକି ଆସିବି। ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଆମେ ପହଞ୍ଚି ଗଲୁଣି ଖମ୍ବେଶ୍ବରୀ, ଆଉ 5-6 କିଲୋମିଟର ଅଛି। ତ ଏଠି ଗୋଟେ ଜାଗାରେ ଆମେ ଅଟକିଛୁ, ଏଟା ଦେଖନ୍ତୁ କେମିତି ଅଛି ଯେ। ବହୁତ ବଢ଼ିଆ ଭାଇ ଲୋକେସନ୍ ଏଠି ଅଛି କିନ୍ତୁ। ଏଠି ବି ଦେଖୁଥିବେ ଖମ୍ବେଶ୍ବରୀର, ସିଧା ଯିମା, ଖମ୍ବେଶ୍ବରୀ ବୋର୍ଡ଼ ମରା ହେଇଛି।
ଟିକେ ଅଟମା ବୋଲୁଥିଲି।
ତ ଟିକେ ଏବେ ଅଟକି ଯାଇଛୁ ଆମେ।
ବାହାରୁଛି।
ହୁଁ। ତ ଫାଇନାଲି ମାନେ ଆମେ ପହଞ୍ଚି ଯାଇଛୁ ଏତେ ଉପରକୁ ଏବେ ଯେ ଏଠି ମାନେ ଗାଡ଼ି ନେବାଟା ପୁରା ମୁସ୍କିଲ ଇଏ ହେଉଛି। ମାନେ 1 ନମ୍ବର 2 ନମ୍ବରରୁ ଗିଅର ଟୋଟାଲି ମାନେ ଚେଞ୍ଜ କରି ହେଉନି, ଏତେ ମାନେ ଡେଞ୍ଜରସ୍ ଘାଟି ଗୋଟେ ଏଟା ଗୋଟେ ଅଛି ଯେ। ଆହୁରି ଏଠୁ ଆମକୁ ଏବେ ଯିବାକୁ ପଡ଼ିବ, ମିନିମମ୍ ରହିଗଲାଣି 15-20 ମିନିଟ୍ ଲାଗିବ। ମାନେ ଭାବିପାରନ୍ତୁ ଖାଲି ଇମାଜିନ୍ କରିକି ଯେ କେମିତି ମାନେ ରାସ୍ତାଟା ଅଛି ଆଉ କେତେ ଉଞ୍ଚା ଅଛି ଏଠି। ତ ଭାଇ ବର୍ଷା ଦିନରେ ମୁଁ ମାନେ ସମସ୍ତଙ୍କୁ ରେକମେଣ୍ଡ କରିବି ଯେ କେହି ବି ଏଠିକି ଟୋଟାଲି ଆସନ୍ତୁନି। ଯଦି ଆସିବେ ଖରା ଦିନରେ ଆସନ୍ତୁ, ନହେଲେ ନାହିଁ ଶୀତ ଦିନରେ ଆସନ୍ତୁ। ଆଜି ମାନେ ଆମେ ଯେଉଁ ଟାଇମ୍ରେ ଏବେ ଆସିଛୁ ପରଫେକ୍ଟ ଟାଇମ୍ ବି ଠିକ୍ ଅଛି। ତ ଜାଗା କିନ୍ତୁ ଦେଖିନା ଭାଇ ବହୁତ ଡେଞ୍ଜର ଅଛି। ଏଇଟା ଦେଖନ୍ତୁ ଭାଇ, ପୁରା ମାନେ ଆମେ ଆସିଛୁ ସେତେବେଳୁ କଣ୍ଟିନ୍ୟୁ ବାଇକ୍ ଚଲେଇ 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 ଏଟା ଆସିଛୁ ଯେ ଏଇଟା ସବୁ ଦେଖିପାରୁଥିବେ କେମିତି ହେଇକିନା ଅଛି। ଏବେ ଆହୁରି ଯିବାର ଅଛି, ଦେଖିପାରୁଥିବେ ସେ ପାହାଡ଼ ଉପରକୁ। ତ ବେଶୀ ଲେଟ୍ କରିବାନି, ଯିବା। 5 ମିନିଟ୍ ଲାଗି ଏଠି ଖାଲି ଅଟକେଇଥିଲେ, କାହିଁକିନା ଗାଡ଼ିର ପୁରା ଇଞ୍ଜିନ୍ ହେରିକା ସବୁ ପୁରା ଗରମ ହେଇଯାଇଛି। ତ ଲେଟ୍ କରିବାନି, ଯିବା ଚାଲନ୍ତୁ। ତ ଏଟା ଏବେ ଭାଇମାନେ ଆମେ ଷ୍ଟାର୍ଟ କରିଦେଲୁ ଫେର ଘାଟି ମାନେ ଚଢ଼ିବାଟା। 10 ମିନିଟ୍ କେତେ ଅଟକି ଯାଇଥିଲୁ, ଗାଡ଼ି ଇଞ୍ଜିନ୍ ଗରମ ହେଇଥିଲା ବୋଲି। ତ ଫେର ଚାଲିଲୁ ଏବେ। ତ ଏତେ ଭାଇ କଷ୍ଟ ହେଉଛି, ତ ଦେଖିପାରୁଥିବେ ଆପଣମାନେ। ଗୋଟେ ଭିଡ଼ିଓକୁ ତ ନିହାତି ସବସ୍କ୍ରାଇବ୍ କରିବା ଦରକାର ଅଛି ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଯିଏ ବି ଭାଇ ବ୍ଲଗର ମାନେ ଏମିତି ଯଦି ଜାଗାକୁ ଆସୁଛନ୍ତି, ତ ମୁଁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ସେଫଲି ମାନେ ରାଇଡ଼୍ କରନ୍ତୁ। ଆଉ କୌଣସି ମଜାମସ୍ତି ଏମିତି ଟିକେ ମାନେ ଇଏ ଟାଇପ୍ର ଖେଚଡ଼ ଟାଇପ୍ର ଏମିତି ହେବେନି, କାହିଁକିନା ଜାଗା ଯେମିତି ଅଛି ଯେ ଦେଖୁଛନ୍ତି କେମିତି ଗାଡ଼ି ପୁରା ପ୍ରେସର ପଡ଼ିଗଲା। ଏବେ ଖମ୍ବେଶ୍ୱରୀରେ ଆମେ ପହଞ୍ଚି ଯାଇଛୁ ଯେଉଁ ଉପରେ। ଏଠି ଦେଖିପାରୁଥିବେ, ସେ ଆଜ୍ଞା ଜଣେ ଅଛନ୍ତି, ଯିଏକି ଏଠି ସବୁ ବୁଝାବୁଝି କରୁଛନ୍ତି। ମାନେ ଯେଉଁ ଆପଣଙ୍କର ଏଇଠି ଆଣିବେ ଭେହିକିଲ୍ ଏକା ରଖାରଖି କରିବେ, ସେମାନେ ସବୁ ସେଇ ଦାୟିତ୍ୱ ନେଇକିନା ସବୁ ଲେଖାଲେଖି କରୁଛନ୍ତି। ମୋବାଇଲ ନମ୍ବରଠୁ ଆରମ୍ଭ କରିକିନା ଆପଣଙ୍କ ଗାଡ଼ି ନମ୍ବର ପର୍ଯ୍ୟନ୍ତ ସବୁକିଛି ଏଠି ରହୁଛି। ଇନକେସ୍ ଯଦି ଯିଏ ତଳକୁ ଯାଇଛନ୍ତି, ତାଙ୍କର ଯଦି କିଛି ହେଇଗଲା, ତ ତାଙ୍କ ଫ୍ୟାମିଲି ନମ୍ବର ବି ରହୁଛି, ମାନେ ଯାହାଫଳରେ ସେମାନେ କଣ୍ଟାକ୍ଟ କରିକି ଜଣାଇ ପାରିବେ ଯେ ଏମିତି କିଛି ଗୋଟେ ଘଟିଛି ବୋଲି। ତ ବହୁତ ବଢ଼ିଆ ଆଜ୍ଞା ଏଠି ମାନେ ସୁବିଧା ଗୋଟେ ନିଜେ ଇଏ କରିଛନ୍ତି। ବୟସ ଦେଖିପାରୁଥିବେ। ଆଜ୍ଞା, ଆପଣଙ୍କ ବୟସ କେତେ ହେବ?
ଏଇଟା ଅକ୍ଟୋବର ନା?
ହଁ।
ଆର ମାସ 14 ତାରିଖରେ ମୋର 83 ବର୍ଷ ଖତମ ହେବା।
ମାନେ ଭାବି ନିଅନ୍ତୁ, 83 ବର୍ଷ ହେଇଗଲାଣି, କିନ୍ତୁ ସେ ଯାହା ହଉ ଆମର ମାନେ ପବ୍ଲିକ ମାନଙ୍କ ଲାଗି ଏତିକି କିଛି କରୁଛନ୍ତି ଯେ ବହୁତ ବଡ଼ କଥା ଭାଇ। କାହିଁକିନା କେହି ବି ଆଜିକାଲି ଏମିତି ବିନା ଇଏରେ କରିବେନି। ତ ତାଙ୍କୁ ବି କେମିତି କ'ଣ ସପୋର୍ଟ ଟିକେ ମିଳୁ ଗଭର୍ଣ୍ଣମେଣ୍ଟ ଆଡ଼ୁ କି ଯାହା ଆଡ଼ୁ ବି, ତ ସେଇ ବିଷୟରେ ଆପଣମାନେ ଅଧିକାରୁ ଅଧିକା ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଏଇ ଜାଗାକୁ ଯଦି ଆସିବେ, ଆଜ୍ଞାଙ୍କୁ ନିହାତି ଦେଖା କରିକିନା ଏଠି ଯିବେ। ସେ ଆଜ୍ଞା ତ ଏଠି ସବୁବେଳେ ରହୁଛନ୍ତି। ଆମେ ତଳକୁ ଚାଲିଲୁ, ଆମର ଯେଉଁ ଅଛି ଖମ୍ବେଶ୍ବରୀ ୱାଟରଫଲ୍, ତ ମେନ୍ ଜାଗାକୁ ଯିବା। ତ ବହୁତ ଜଣ ଲୋକ ବି ଆସୁଛନ୍ତି ରାଉରକେଲା ଆଉ କେଉଁଠୁ କେଉଁଠୁ ବି। ଏଠି ଦେଖିପାରୁଥିବେ, ତାଙ୍କ ବାଇକ୍ ଏକା ସବୁ ଅଛି। ତ ଯିବା ଚାଲନ୍ତୁ ତଳକୁ, ଆପଣଙ୍କୁ ଦେଖେଇବୁ ଏଠିକା ଟୋଟାଲ୍ ପୁରା ଲୋକେସନ୍ ସବୁ କେମିତି କ'ଣ ହେଇକି ଅଛି ବୋଲି। ହେଉଛି ଆମର ବ୍ରିଜ୍, ଏଇ ବ୍ରିଜ୍ କ୍ରସ୍ କରିକି ଯିବାକୁ ପଡ଼ିବ। ଏଇଟା କ'ଣ ଏଠି କୁହନ୍ତି ପାହାଡ଼ି କେଲା ବୋଲି, ମାନେ ଜଙ୍ଗଲର କଦଳୀ। ତ ଏଇଟା ଯେଉଁ ୱାଟରଫଲ୍ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇଟା ଯେଉଁ ପାଣି ପଡ଼ୁଛି ସିଆଡ଼େ ଉପରୁ। ତ ଆଜି ପୁରା ଜଙ୍ଗଲର ଟୁର୍ ଆମର ହେଇଗଲା। ବାহ, ଏଇ ଜାଗାଟା ଭାଇ ଦେଖନ୍ତୁ, ପୁରା ବହୁତ ବଢ଼ିଆ ମସ୍ତ ଅଛି ଏଠି। ଏଇଠି ଟିକେ ରେଷ୍ଟ କରିହେବ, ବସା ବସି କରିବା ଲାଗି ସୁବିଧା ଅଛି। ଦୀପ ଭାଇ ଆମର ଚାଲିଛନ୍ତି ଆଗରେ। ତ ଭାଇ, ବ୍ଲଗ୍ ଲାଗି ଏମିତି ସବୁ ଜାଗାକୁ ଆସିବାକୁ ପଡ଼ୁଛି। ଆପଣମାନେ ସବୁ ଯିଏ ଭିଡ଼ିଓ ମାନେ ଦେଖୁଛନ୍ତି, ସବୁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଫଲୋ କରୁଥିବେ, କିନ୍ତୁ ବଡ଼ ୟୁଟ୍ୟୁବର ଗୋଟେ ହେବା ଲାଗି କେତେ କଷ୍ଟ କରିବାକୁ ପଡ଼ୁଛି ଯେ ଦେଖିପାରୁଥିବେ। ଏଠି ସବୁ ଭାଇମାନେ ଯାଉଛନ୍ତି ଆଗରେ। ଏଇ ଜାଗାଟା କିନ୍ତୁ ବହୁତ ହେଭି ଅଛି।
ତାହେଲେ ପାଣି ହେଇନଛି।
ହୁଁ।
ପାହାଡ଼ ଦେଖିପାରୁଥିବେ କେମିତି ମାନେ କଟିକି ଅଛି। ଏଟା ତିନିଟା ଗୁମ୍ଫା ଭଳିଆ ଅଛି ଛୋଟ ଛୋଟ। ତ ଏଟା ପୁରା ପାହାଡ଼ ଜଙ୍ଗଲ ଭିତର ହେଇକି ଏବେ ଯାଉଛୁ। ଏଟା ଝାଳ ବି ବାହାରିଗଲାଣି ପୁରା ଭାଇ, ବହୁତ ଅବସ୍ଥା ଖରାପ। ତ ଏଇଟା ହେଉଛି ଆମର ଖମ୍ବେଶ୍ବରୀ ୱାଟରଫଲ୍ର ପୁରା ଲୋକେସନକୁ ଏବେ ପୁରା ପହଞ୍ଚି ଯାଇଛୁ ଏକ୍ଜାକ୍ଟ। ଏଇଟା ଦେଖୁଥିବେ ଭାଇମାନେ ସବୁ ଆସୁଛନ୍ତି ବାହାରୁ। ତ ଏଇଟା ରହିଲା ଆମର ଖମ୍ବେଶ୍ବରୀ ଜଳପ୍ରପାତ। ଏବେ ଫାଇନାଲି ଆମ ଟିଫିନ୍ ବ୍ୟବସ୍ଥା ପୁରା ହେଇଯାଇଛି। ତ ଏଠି ଆମର ସବୁ ଟିଫିନ୍ ଧରିକିନା ବସିଛନ୍ତି। ଟିଫିନ୍ ପୁରା ରେଡ଼ି, ମୁଢ଼ି, ମିକ୍ସଚର, ଟମାଟୋ, ପିଆଜ ସବୁ ପକେଇଛନ୍ତି। ଏଇଟା ଭାଇମାନେ ସବୁ ଆସିଛନ୍ତି ରାଉରକେଲାରୁ। ଆଉ ଦୀପ ଭାଇ ଆମର ଯିଏ ସବୁ ମାନେ ବନେଇଛନ୍ତି, କୁକ୍ ଆଜି ହେଇଛନ୍ତି। ଖାଇଦେବା, ଖାଇଦେଲା ପରେ ତାପରେ ଦେଇକି ଯିବା ସେ ଉପରକୁ। ଆଗ ଟିଫିନ୍ ଟିକେ କରିଦେବା, କାହିଁକିନା ଏବେ ହେଇଗଲାଣି 12:30 ପାର ହେଇଗଲାଣି। ତ ସକାଳୁ କିଛି ଆମେ ଟିଫିନ୍ ଏକା ବି କରିନୁ। ତ ଚାଲନ୍ତୁ ଏବେ ଆଗ ଟିଫିନ୍ ଏକା କରିବା, ତାପରେ ଫେର ଆଗକୁ ଯିବା। ତ ଏବେ ଫାଇନାଲି ଆମ ଟିଫିନ୍ ଏକା ସବୁ ସରିଯାଇଛି। ତ ଏବେ ଯିବା ସେ ଯେଉଁ ଉପରେ ଦେଖୁଛନ୍ତି ସେଇଠିକି ଏବେ ଯିବା। ସେଠିକାର ଏବେ ଲୋକେସନ୍ ସବୁ ମାନେ ସେଠିକା ଟୋଟାଲ୍ କ୍ଲିପ୍ ଏବେ ସବୁ ଆପଣମାନଙ୍କୁ ଦେଖେଇବୁ କେମିତିକା କ'ଣ ଅଛି। ତ ଚାଲନ୍ତୁ ଯିବା ଏବେ ତା ଉପରକୁ। ତ ଏଟା ଦେଖିପାରୁଥିବେ ରେନବୋ ଆସିଛି ମାନେ କେମିତି।
ଦେଖିପାରୁଥିବେ ୱାଟରଫଲ୍ର ନଜାରା ପୁରା କେମିତି କ'ଣ ଅଛି ବୋଲି। ସେଠି ଦୀପକ ଭାଇ, ଦୀପୁ ଭାଇ ଦୁଇ ଜଣ ପୁରା ଫୁଲ୍ ମସ୍ତି କରୁଛନ୍ତି। ସାଉଣ୍ଡ ଆସୁଛି କି ଆସୁନି କିଛି ମୁଁ ବି ଜାଣିପାରୁନି। ଯୋଉ ହିସାବରେ ମାନେ ପାଣି ପୁରା ପଡୁଛି, ଦେଖିପାରୁଥିବେ ଜଳପ୍ରପାତ କେତେ ଉପରୁ ମାନେ ପୁରା ପାଣି ଆସୁଛି। ହଁ, ତ ଏବେ ଉପରକୁ ଚାଲିଲୁ ଆମେ। ଭାଇ, ତଳକୁ ଆସିବାଟା ଯେତିକି କଷ୍ଟ ଇଏ ଥିଲା, ଏବେ ଉପରକୁ ଯିବାଟା ସେତେ କଷ୍ଟ। ଦେଖୁଥିବେ ଦୀପୁ ଭାଇ ଆମର ମାଙ୍କଡ଼ ଭଳି ଯାଉଛନ୍ତି ପୁରା। ତ ଏଟା ଏବେ ଗୋଟେ ଭୁଲ ରାସ୍ତାରେ ଆମେ ପଳେଇ ଆସିଛୁ, ହେଲେ ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲୁଣି ଉପରକୁ। ଏଟା ପୁରା 90 ଡିଗ୍ରୀ କ'ଣ, ଏଟା 90 ଡିଗ୍ରୀରୁ ବେଶୀ ଅଛି। ପୁରା ଆସୁଛନ୍ତି ସବୁ, ଥକି ହେଇଛନ୍ତି ଏଇଠି। ତ ଫାଇନାଲି ପୁରା ଅବସ୍ଥା ଖରାପ, ମାନେ ଅବସ୍ଥା ପୁରା ଖରାପ ହେଇଛି। କଥା କହିବାର ଆଉ ଟୋଟାଲି ଏନର୍ଜି ନାହିଁ। ତ ଆଗ ଉପରକୁ ଟିକେ ପଳେଇ ଯିବା। ତ ୟା ତଳକୁ ପୁରା ଆମେ ଯାଇଥିଲୁ, ଏ ପାହାଡ଼ ତଳକୁ। ତ ଫାଇନାଲି ଏବେ ଆମେ ପଳେଇ ଆସିଛୁ ଉପରକୁ, ପହଞ୍ଚିଗଲୁ ଏଠି। ତ ବହୁତ କଷ୍ଟ ଭାଇ, ପୁରା ଆସିଲୁ ମାନେ 3ଟା ବାଜିବ ଏବେ। ତ ଏବେ ବାହାରିବା ଘରକୁ। ଆଉ ଆଗକୁ ମୁଁ କିଛି ବ୍ଲଗ୍ ବନେଇ ପାରିବିନି, କାହିଁକିନା ମୋ ମୋବାଇଲରେ ବି ଚାର୍ଜ ନାହିଁ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ଲାଗି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଗୋଟେ ସାର୍ ଅଛନ୍ତି, ସେ ଆସିଛନ୍ତି ରାଉରକେଲାରେ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାଙ୍କୁ ଟିକେ ବୁଝିଦେବା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟି।
ମୋ ଟ୍ରିପ୍ ମୋ ବ୍ଲଗ, ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଟ୍ରିପ୍ ଫର୍ ଟେଲ୍ସ।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ସାର୍?
ତ ଆମେ ଯେଉଁ ଜାଗା ସବୁ ଯାଉ, ଯେମିତି ଭାଇମାନେ ଆସିଛନ୍ତି ବୁଲିବା ପାଇଁ, ସେଇ ଜାଗାର ପଛର କାହାଣୀ କ'ଣ, ସେ ପାହାଡ଼ର ନାଁ କ'ଣ, ସେ ଜଙ୍ଗଲର ନାଁ କ'ଣ, ସେ ଜଙ୍ଗଲ ପାହାଡ଼କୁ ନେଇ ଝରଣାର କି କାହାଣୀ, ଆଉ ସେ ଝରଣା ବହି ଯାଇଥିବା ଯେଉଁ ନଈରେ ନଈ ନାଁ ନେଇ ବହିଯାଇଛି, ସେ ନଈର ନାଁ କ'ଣ, ସେ ନଈ କେଉଁ ମୁଖ୍ୟ ନଈରେ ମିଶିଛି, ତାପରେ ସେ ଯେଉଁ ପାଖ ଆଖରେ ଗାଁ ଗୁଡ଼ାକ ଅଛି, ସେ ଗାଁର ଲୋକ କଥା କ'ଣ, ଏମିତିଆ ସବୁ ମାନେ ଇଣ୍ଟରେଷ୍ଟିଂ କଥା ଆମେ କଲେକ୍ଟ କରିଥାଉ ଆଉ ଗବେଷଣା କରିକି ଲୋକମାନଙ୍କୁ ପଚାରି ବୁଝି ସେଗୁଡ଼ା ଆପଣଙ୍କ ପାଖେ ପହଞ୍ଚେଇଥାଉ। ଆଉ ସେମିତିଆ କାହାଣୀକି ନେଇ ଆମର ଚ୍ୟାନେଲଟା ହେଉଛି ଟ୍ରିପ୍ ଫର୍ ଟେଲ୍ସ। ଆଉ ଭାଇମାନେ ବହୁତ ଆଜି ସାହାଯ୍ୟ କଲେ। ଏଇ ଯେଉଁ ଜାଗା ଆମେ ଯାଇଥିଲୁ, ଖମ୍ବେଶ୍ବରୀ ଜଳପ୍ରପାତ, ବହୁତ ସୁନ୍ଦର ଜାଗା। ଆଉ ସେ ଭାଇ ଆପଣଙ୍କୁ ବୁଲେଇ ଦେଖେଇଥିଲେ। ଆଉ ଏଇଟା ହେଉଛି ମୋ ଚ୍ୟାନେଲ। ଧନ୍ୟବାଦ।
ଏଠି ଦେଖିପାରିଲେ କେମିତି କ'ଣ ଅଛି। ଏଠି ଆଉ ଗୋଟେ ମେନ୍ ଲୋକ ବି ଅଛନ୍ତି, ଯିଏକି ଆମକୁ ଏଠି ବହୁତ ମାନେ ସାହାଯ୍ୟ ସପୋର୍ଟ କରୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଜଣେ ଆଜ୍ଞା ଯେଉଁ ଅଛନ୍ତି। ତ ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଦାଉଦ କୁଜୁର।
ଦାୱତ କୁଜୁର।
ହଁ।
ତ ଏଇ ଯେଉଁ ଆଜ୍ଞା ଯେଉଁ ଅଛନ୍ତି, ତାଙ୍କ ଘର ଦେଖୁଥିବେ, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଅଛି, ଏଇଟା ହେଉଛି ତାଙ୍କ ଘର। ଆଉ ଏଠି ଆକ୍ଚୁଆଲି ବାଇକ୍ ଏକା ରଖିବା ଲାଗି କିଛି ସୁବିଧା ନାହିଁ। ତ ଆଜ୍ଞା ତାଙ୍କର ଏଇଠି ସବୁ ବାଇକ୍ ଏକା ରଖାରଖି କରୁଛନ୍ତି, ରେଜିଷ୍ଟର ବି ଗୋଟେ ମେଣ୍ଟେନ୍ କରୁଛନ୍ତି। କାହିଁକି ନା ଏମିତି ଫ୍ୟାସିଲିଟି ଅନ୍ୟ କେଉଁ ଜାଗାରେ ବି ଆମକୁ ମିଳିବନି। କାରଣ ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି କେମିତି କ'ଣ ମୁଁ କହିପାରିବିନି, ସେ ନିଜେ ପ୍ରାଇଭେଟରେ ସେ ଜିନିଷଟାକୁ ଚଲାଉଛନ୍ତି, ନମ୍ବର ମେଣ୍ଟେନ୍ କରୁଛନ୍ତି, ମା ବାପାଙ୍କ ନମ୍ବର ରଖୁଛନ୍ତି। ଧରି ନିଅନ୍ତୁ ଇନସିଡେଣ୍ଟ ଗୋଟେ ଯଦି କିଛି ଗୋଟେ ହେଇଗଲା, ତ ଯେମିତି ମାନେ କାହାକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ ବୋଲି। ତ ଟିକେ ଅଧିକାରୁ ଅଧିକା ଚେଷ୍ଟା କରନ୍ତୁ ସେ ଆଜ୍ଞାଙ୍କ ପାଖକୁ ବି କିଛି ସହଯୋଗ ଇଏ କରିବା ଲାଗି। ଭିଡ଼ିଓକୁ ଯେତେ ପାରୁଛନ୍ତି ଭାଇରାଲ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେ ଯାଏଁ ଜୟ ଶ୍ରୀରାମ।